ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ସକାଳର ୱେଦର, କିଛି ଏଇଭଳିଆ ଆଜିର ଡେଟାର। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆଜି ଗୋଟେ ସ୍ପେଶାଲ୍ ଡେ ଆଉ ଖାସ୍ କରି ମୋ ପାଇଁ ବହୁତ ହି ସ୍ପେଶିଆଲ୍। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ କ'ଣ ସବୁ ହେଉଛି। Happy birthday, Dugu. Happy birthday to you. Happy birthday to you. Happy birthday, dear Dugu. Happy birthday to you. Happy birthday. ତମେ କ'ଣ କହିବ ମାମାକୁ?
Thank you.
Thank you ନୁହଁ ବାବା, thank you.
Thank you.
ଏଠି ବାବାଙ୍କର ନିଦ ଛାଡ଼ୁନି ନା କ'ଣ? ଡୁଗୁ, ତମେ କେତେବେଳୁ ଉଠିଲଣି? କେତେବେଳୁ? ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁ ଚାଲିଲୁ ଡୁଗୁର ବାର୍ଥଡେ ପାଇଁ ମନ୍ଦିର। ମନ୍ଦିରରେ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ। ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସିକି ମା ଖଣ୍ଡୁରୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ନନା ଯାଇଛନ୍ତି ପୂଜା, ଯେହେତୁ ଆରମ୍ଭ ହେଇନି ମାଆଙ୍କର, ଜଷ୍ଟ ମନ୍ଦିର ଏବେ ଖୋଲା ହେଇଛି, ଆମେ ଆସିକି ପହଞ୍ଚିଲୁ। ବାବା, ଗୋଡ଼ ଲମ୍ବାନ୍ତିନି, ଏଇଆଡ଼େ ଆସ। ପାଟିରେ ପୁରାନ୍ତିନି। ଆଜି ବ୍ୟାଡ଼ ବ୍ୟାଡ଼ ଜିନିଷ କରନ୍ତି। ଡୁଗୁର ଆଜି ହାପି ବାର୍ଥଡେ, ସେଇଥିପାଇଁ ଆମେ ଆସିଯାଇଛୁ ମନ୍ଦିର ନା ଡୁଗୁ? ମା ଖଣ୍ଡୁରୀଙ୍କୁ କ'ଣ ମାଗିବ ତମେ? କ'ଣ ମାଗିବ?
ସିକ୍ରେଟ।
ସିକ୍ରେଟ୍? ତମର ବି ସିକ୍ରେଟ୍ ହେଲାଣି କି? ଆଚ୍ଛା ହଉ, ତମେ ତମ ସିକ୍ରେଟ୍ ମାଗିବ, ମାମା ମାମା କଥା ମାଗିବ। ଡୁଗୁର ଆଜି ହାପି ବାର୍ଥଡେ, 5 ଇୟର୍ କମ୍ପ୍ଲିଟ୍ ଡୁଗୁକୁ ଆଜି।
ବଜାରରେ ବାଜୁଛି।
ନମ ହୁଅ ଠାକୁରଙ୍କ। ନିଅ, ଆଉ ଟିକେ ବୁଲେଇ ଦିଅ। ଆଚ୍ଛା। ଆଉ ଟିକେ, ହଁ, ନିଜେ ବୁଲାଅ, ସେ ନିଜେ ବୁଲେଇବ ହେଲା।
ତା ହାତରେ ପଡ଼ିବ।
ହୁଁ, ବୁଲା। ଦିଅ, ରଖିଦେବା। ସବୁ ଠାକୁରଙ୍କୁ ଧନ ପୁରା ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି। ଓହୋ ମାଲୋ, ନମ ହେଇପଡ଼, ନମ। ସେଠି ଆଉ ପାଇବନି ହାତ, ସେଠି ହାତ ପାଇବନି। ସେଇଠି ମୁଣ୍ଡିଆ ମାରିଦିଅ ବାବା, ସେଇଠି ମୁଣ୍ଡିଆ ମାରିଦିଅ, ହାତ ପାଇବନି।
ଚାବିଟା ମ।
କ'ଣ ଖାଇବୁ? ଡୁଗୁର ବାର୍ଥଡେ ସ୍ପେଶିଆଲ ଆମର ବ୍ରେକଫାଷ୍ଟ, ଡୁଗୁର ତରକାରୀ, ପିଠା ଆଉ ମିଠା। ଡୁଗୁ କିନ୍ତୁ ମନ୍ଦିର ଯାଇଥିଲା, କ'ଣ କରୁଛି ଦେଖନ୍ତୁ। ପୁରା ହାଲତ ଖରାପ ଗରମରେ। ବାବା, ଏଇଟା କ'ଣ ଖାଉଛ ତମେ ଆଣିକି? ତମ ଫେସ୍ କ'ଣ ହେଲାଣି ଆଜି? ଗୋଟେ ହାପି ବାର୍ଥଡେରେ ଫେସ୍ କ'ଣ ହେଇଛି? ଏଇଟା କ'ଣ ହେଲାଣି ଫେସ୍? ବ୍ରେକଫାଷ୍ଟ କରିନିଅ।
ମୂଷା ବାହାରୁଛି ୟା ଭିତରେ।
ମୂଷା।
ମୂଷାଟା ଭଲରେ ଦର ଦେଖିକି।
ଷ୍ଟାର୍ଟ କରିବ ମୋ ଡୁଗୁ ଟିକେ ତାର। ବାବା, ମାମା ହାତରୁ।
ମୂଷା।
ପାଟିରେ ପୁରା ପୁରେଇ ଦେଇଛି ଚକୋଲେଟ୍ ପୁରା ଜୋରସେ।
ହେଲା, ସେଇଥିପାଇଁ ଖାଇବା ପାଇଁ ମଙ୍ଗୁ। ନିଅ ନିଅ, ଏଇଟା ଫାଷ୍ଟ ବାଇଟ୍ ତମ ବାର୍ଥଡେ ସ୍ପେଶାଲ ତମର। ୟମି ୟମ୍ ୟମ୍। ଆଉ ଗୋଟେ ଜିନିଷ, ଗୁଲାବ ଜାମୁନ, ତମ ଫେଭରେଟ୍।
ଟିକେ ନାକୁରୁ ଫେର ପାଟିରେ।
ଗୁଲାବ ତମକୁ ବହୁତ ପସନ୍ଦ ଲାଗେ ନା ଗୁଲାବ ଜାମୁନ? ନିଅ ଟିକେ, ଜଷ୍ଟ ଟ୍ରାଏ, ଟିକେ ହାଲକା ହାଲକା। ଆଜି ଟିକେ ମିଠା ଖାଆନ୍ତି ପୁରା ହାପି ବାର୍ଥଡେରେ। ହଁ, ଟେଷ୍ଟି।
କାଲି ଗୋଟେ ପାଟ ଖାଇଛି, ଆଉ ଖାଇବିନି।
ନା, ଖାଇବା ପିଇବାରେ ଜମା ଏଇ ପିଲାଟାର ଇଣ୍ଟରେଷ୍ଟ ହେଲାନି। କ'ଣ କରିବା ଏଇ ଛୁଆକୁ? ହଉ, ତମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ରୁହ, ତାପରେ ଆମର ବାକି ସବୁ ବାର୍ଥଡେ ପାଇଁ ପ୍ରିପାରେସନ୍ ଚାଲିବ। ଓକେ, ସେ କ'ଣ କରୁଛି?
ହଉ।
ବାବା।
ହଁ।
ବାବା।
Good evening, Jay Jagannath and welcome back to my vlog. ତ ସାଙ୍ଗମାନେ, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଆମର ଏପଟେ ଏତେ ସାରା ବର୍ଷା ହେଇଛି। ତ ଡୁଗୁର ଏଇଟା ହେଉଛି ଆଉ ଗୋଟେ ଲୁକ୍ ତା ମାମୁଁ ଘର ଡ୍ରେସ୍ରେ। ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ତା ଦାଦା ଆଣିଥିଲା ତା ପାଇଁ ବାର୍ଥଡେ ପାଇଁ। ଆଉ ଏଇଟା ତା ମାମୁଁ ଘର ଡ୍ରେସ୍। ଡୁଗୁ, ଟିକେ ଫାଇନାଲ୍ ଲୁକ୍ ଦେଖିଦିଅ। ଆଉ ଏପଟେ ଏତେ ଜୋରେ ବର୍ଷା, କୁଆପଥର ମାଡ଼ ହେଇଛି ନା କହିଲେ ନ ସରେ। ମୁଁ ବାହାରେ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ରେଟ୍ରେ ବର୍ଷା ହେଇଛି। ଆଉ ଅଲରେଡ଼ି ଆମର ସବୁ ଇଭିନିଂ ପାଇଁ ରୋଷେଇବାସ ସରିଗଲାଣି। ଆଉ ଡୁଗୁ ତାର ରେଡ଼ି ହେଇକି ଏବେ ପୂଜା ଚାଲିଛି ଡୁଗୁର। ତ ଆମେ ଚାଲିଲୁ ପୂଜା ପାଖକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ଷା ଚାଲିଛି, ଏତେ ବର୍ଷା ଆଡ଼େ ହେଇଛି। ସେଇଠି ବସ୍ତା, ସେଇଠି ବସ ବାବାଙ୍କ ପାଖରେ। ତୋ ପାଇଁ ପା ପୂଜା ହଉଛି।
ଦେଖିଲି, ଏଇଟା ମୁଁ କି?
ହଁ, ସେଇଟା ମୁଁ ହଉ।
ମୁଁ।
ହଁ।
ସର୍ବଦେବ।
ପାନୁ ରାଣୀ ପୂଜା ଭାଙ୍ଗିଦେ ନେଇ।
ଯାଉନା।
ଢେରେ ଗୁଆ।
ବୋହି ପଲା ସବୁ।
ଏ ମା, ସେ ମୁଣ୍ଡ ହେଇଗଲା ଲେ ବାବାର।
କୃଷ୍ଣା, ମାମା କଣ ସ୍ମାଇଲ୍। ୟସ୍। ହାତ ଯୋଡ଼ିକି ନମ ହୁଅ ଠାକୁରଙ୍କୁ, ହାତ ଯୋଡ଼ିକି ନମ ହୁଅ।
ଗୁଆ ଟିକେ ଦେ, ପାନ ଭାଙ୍ଗିଦେ ସାତଟା।
ହଁ।
ପକେଇଥାନ୍ତା
ତମେ ମତେ କହିଲ ଅଟା ଦେ, ମୁଁ ଅଟା ପକେଇଦେଲି।
ନାଇଁ, ହେଇଥିରେ ଛେନା ଟିକେ ଥିଲା ଦେଖିଲ।
ମୁଁ ସେଇ ପାଣି ବା ପକେଇଦେଲି।
ନହେଲେ ଛେନା ବି ବାହାରେ ନା ନେଇ ଥୋଇଦେ। ନା, ପାଣି ବେଶୀ ପାଣି ଇଏ ନୁହେଁ କି ବେଶୀ ଶୁଖିଲା ନୁହେଁ, ଠିକ ପାଣି ଦେଖିକି।
ହୁଁ ହୁଁ।
ବାବା।
ହଁ।
ଡିଜେ।
ବାବା, ତମର ପୂଜା ହଉଛି, ତମେ ଠାକୁରଙ୍କୁ ନମ ହୁଅ। ତମେ କ'ଣ କରୁଛ ଯାଇକି?
ଆରେ, ଡିଜେ ଲାଇନଟା ଆଇଲେ ଡିଜେଟା ବଜେଇବୁ। ଲାଇନ ଅଛି କି? ଆସୁ, ହଁ। ନବୀନୀ କଳେଇଥିଲେ ପୁଅ ଆହୁରି ମାତିଥାନ୍ତା, ଜାଣିଲୁ।
ତାଙ୍କର ନାହାନ୍ତି କି?
ନାଇଁ ନା, ମାମୁଁ ପୁଅ ଝିଅର ଜନ୍ମଦିନରେ।
ଦି ଭାଇ ଭଉଣୀଙ୍କ ନାହାନ୍ତି?
ନା, କଳେଇ କହିକି ଯାଇଛି, କହିଲା କୃଷ୍ଣା ବୋଉକୁ କହିଦେ ମୋ ନାଇଁ କେକ୍ ରଖିଥିବ।
ହଉ।
ପିତା।
କଣ ଦେ?
ଲଙ୍କା ଲଙ୍କା ପକଉ।
ତମେ କେତେଟା ନେଲେ କି? ତମେ କେତେଟା ନେବ? ତମେ ତିନିଟା ନେବ।
ବର୍ଷା ହେଇକି ପୁରା ଲାଇନ୍ ଫାଇନ୍ କାଟିକି ପୁରା ହାଲତ ଖରାପ।
ସାଙ୍ଗମାନେ, ମୋ ହାପି ବାର୍ଥଡେ ଅଛି। ବାବା ମୋ ସହିତ ଅଛନ୍ତି।
କ'ଣ କଲ ତାକୁ? ଆଉ ଗୋଟେ କହିବ ତାକୁ, ସେଇଠି ଉପରେ ଲଗେଇଦବ।
ମତେ ଆଉ
ହଁ, ସିଙ୍ଗଲ ବେଲୁନ।
ଚାଲିଛି ଡୁଗୁର ପ୍ରିପାରେସନ୍ ବାର୍ଥଡେ ପାର୍ଟି ପାଇଁ। ବାକି ଲାଇନ୍ କଟିକି ପୁରା ଧୂଆଁ କରିଦେଇଛି ଲାଇନ୍। ଅନ୍ଧାରରେ କ'ଣ ହବ?
ଆରେ ବାବା, ଗୋଟେ ଉଡ଼ିଗଲା ଦେଖ, କଣ ହେଲା?
କିଛି ଚାଲିଛି।
ନିଅ, ଏଟା ପୁଙ୍କିକି ଫ୍ୟାନ ଲଗେଇ ବାବା।
ହଉ ଦିଅ, ଜଲ୍ଦି ଜଲ୍ଦି ଲଗାଅ।
ଫ୍ୟାନ ଲଗାଅ ଦିଟା।
ହୁଁ, କାଟିବା। ବାବା ଆସନ୍ତୁ, ସ୍କୁଟିଟା କ'ଣ ଆଣିବାକୁ ଯାଇଛନ୍ତି। ତମେ ଟିକେ ଗୀତଟା ବୋଲ, କ'ଣ ବୋଲୁଥିଲ ତମେ ସେତେବେଳେ? ହାପି ବାର୍ଥଡେ ସେଇଟା ବୋଲ।
Happy birthday to you.
To me, to me.
To me, Krishna.
ହୁଁ।
Happy birthday to you.
To me.
To me.
ଡୁଗୁର, ଏ ମା, ରୁହ ଟିକେ, ୱେଟ୍ କର, ୱେଟ୍ କର।
ବାବୁଜି ପୁରା ପୁରା କେକ୍ ଉଠେଇ।
ଭଲ ଲାଗିଲା, କିନ୍ତୁ ତମ ବାର୍ଥଡେରେ ଲାଇନ୍ ନାହିଁ ବୋଲି ମୋର ଟିକେ ମନ ଦୁଃଖ ହେଲା। ଭଲ ଲାଗିଲା ତମ?
ଭଲ ଲାଗିଲା।
ହଁ, ଥାଉ ଥାଉ, ହଁ।
Happy birthday to you. ବୋଉକୁ, ବୋଉକୁ ଖୋଇଦିଅ।
ଆରେ, ଏଇରାକ ରଖିଛ କଣ, ମାରୁନା?
ବୋଉକୁ ଖୁଆ, ବୋଉକୁ।
ମାର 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 ମାର।
ଉପରକୁ, ଉପରକୁ, ଉପରକୁ।
ଉପରକୁ ମାର, ଉପରକୁ।
ମାର ମାର ମାର, ଏରା କେକରେ ପଡ଼ିବା, ମାର।
ଆଉ ମାର।
ବାବା, ମା, ବାବା।
ଏ ବାବା, ବାବା, ନାଇଁ।
ଆରେ, ଉପରକୁ ମାରନ୍ତି କିଏ? ଫଟେଇଲାଣି କିଏ?
ନା ସାଙ୍ଗମାନେ, କେମିତି ଘର ସାରା ସବୁ ବିଖଡ଼ା ହେଇକି ବେଲୁନ ବଗେରା ପଡ଼ିଛି। ଡୁଗୁ କେକ୍ ଆଣିକି ବେଡ଼୍ରେ ଥୋଇକି ଅଧା ଖାଇକି ଯାଇଛି। ଏଠି ହଁ, ମହାଶୟ ଆସିଗଲେ ଖାଇ ପିଇକିରି। ସିଏ ପୁରା କଳା କାଠ ପଡ଼ିଯାଇଛନ୍ତି ଖରାରେ ବୁଲି ବୁଲି। ଆମେ ତ ଘରେ ନଥିଲୁ, ତମେ କାହିଁକି କଳା ପଡ଼ିଯାଇଛ? ଖାଇବ କେକ୍ ଟିକେ ଖାଇଦଉନ। ହଜବେଣ୍ଡ ଆମର ପୁରା କଳା କାଠ ପଡ଼ିଯାଇଛନ୍ତି ଖରାରେ ବୁଲି ବୁଲି। ଘରେ କାମ କଲି, ସେ ବାହାରେ କାମ କରି କରିକି ଆମର କଳା ପଡ଼ିଯାଇଛନ୍ତି। କାଲି କ'ଣ କହିଲ? କାଲି କିସ?
Happy birthday.
ଗୋଟେ ରାଣୀ ହାର ଗିଫ୍ଟରେ ଦେଇଦବ ହେଲା।
ହଁ।
ସୁନ୍ଦର ଦେଖାଯାଉନି ମୁଁ କହିଲା ବେଳକୁ? ରାଣୀ ହାର, ସୁନା ଯୋଉ ରେଟ୍ ହେଲାଣି, ରାଣୀ ହାର ନୁହଁ, ଗୋଟେ 1 ଗ୍ରାମର ଦେଇଦେଲେ ବି ଚଳିବ। ଆଜିକାଲି କିଏ ଜାଣୁଛି 1 ଗ୍ରାମ କ'ଣ, ଗୋଲ୍ଡ କ'ଣ ନା, ସବୁ ତ ସେମ୍ ସେମ୍ ଦେଖାଯାଉଛି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଦେଖାଉଛି ବାହାରର ଅବସ୍ଥା କେମିତି ସବୁ ହେଇଛି।
ସେ କଣ କହୁଛି ଜାଣିଛୁ? ମତେ କେହି ଗିଫ୍ଟ ଦେଲେନି।
ଅଛି।
ବେଲୁନୁ।
ଗିଫ୍ଟ ତାକୁ କେହି ଦେଲେନି।
ତ ଲାଇଟ୍ରେ ଭଲ ଦେଖାଯାଉଥିଲା। ଲାଇଟ୍ ଥିଲେ ଭଲ ଲାଗିଥାନ୍ତା ଫଟୋ ଉଠେଇବାକୁ।
ସେ ଯୋଉ ଲାଇଟଟା ଠାକୁର ଘରେ ଲାଗିଛି, ସେଇଟାକୁ ଆଣିକି ଏଇଠି ଲଗେଇ ଦେଇଥାନ୍ତା।
ହଁ, ସେଇଟା ଭଲ ଲାଇଟ୍ ହେଇଥାନ୍ତା। ତାପରେ ଏଇଗୁରା ବି ସବୁ ଲଗେଇ ଦେଇଛନ୍ତି ବେଲୁନୁ ଛୁଆ, ଭଲ ଦେଖାଯାଉଥିଲା। ଲାଇନ୍ ତ ରହିଲାନି, ଆଉ କ'ଣ କରିବୁ? ଘର ଦ୍ୱାର ପୁରା ବିଖିରା ବିଖିରି ହେଇକି ପଡ଼ିଛି। ତ ଡୁଗୁର ଆଜିର ପ୍ଲାଟର ଥିଲା, ବାର୍ଥଡେ ପ୍ଲାଟରରେ ପୁରୀ, ତା ସାଙ୍ଗରେ ତରକାରୀ, ତା ସାଙ୍ଗରେ କ୍ଷୀରି, ତା ସାଙ୍ଗରେ ଗୁଲାବଜାମୁନ, ତା ସାଙ୍ଗରେ ଆମର ଘରେ ହେଇଥିଲା ସତ୍ୟନାରାୟଣ ପୂଜା, ତାର ଶିରିଣୀ ଭୋଗ। ତ ଏସବୁ ଥିଲା ମେନ୍ୟୁରେ। ଆଉ କ'ଣ ଆଡ଼୍ ଥିଲା? କେକ୍, ବାର୍ଥଡେ କେକ୍। ତ ଏତିକି ହିଁ ହେଇପାରିଥିଲା। ଆଉ ଏତେ ଜୋରସେ ଯେଉଁ ଖରା ଗରମ ହେଉଛି, ତା ଭିତରେ ଏତିକି କରିବା ମୋ ପାଇଁ ସମ୍ଭବ ହେଇଥିଲା। ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ଓକେ। ତ ସାଙ୍ଗମାନେ, ବହୁତ ଲେଟ୍ ନାଇଟ୍ ହେଲାଣି। ଟାଇମ୍ କେତେଟା ହେଇଗଲାଣି? ଟାଇମ୍ ଆସିକି ହେଇଗଲାଣି 9:53। ମାନେ ଲାଇନ୍ ଆଜି ଏମିତି ହଇରାଣ କରିଛି ଆମକୁ, ପୁରା ମୁଣ୍ଡ ଖରାପ। ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ସହିତ ଏପଟେ ଏମିତି ଜୋରରେ ଲାଇନ୍ ଗଲା, ଯାଇଛି ସନ୍ଧ୍ୟା 4:30ରୁ, ଆସିଲା ଏବେ। ତ ଯାହା ଯେମିତି ଲାଇନ୍ କଟ୍ ହେଲା ପରେ ବି, ଯେହେତୁ ଆମର ଇନଭର୍ଟର ବି ଚାର୍ଜ ସରିଯାଇଥିଲା, ତ ସେଥିପାଇଁ ଆମର କ'ଣ ହେଲା ନା, ଯାହା ଯେତିକି ହାଲକା ଆଲୁଅ, ମାନେ ପୁରା ବଲ୍ ସ୍ଲୋ ସ୍ଲୋ ଚାଲୁଥିଲା, ଫ୍ଲାକ୍ସ ଲାଇଟ୍ ଅନ୍ କରିକି ଡୁଗୁର ଆମେ ବାର୍ଥଡ଼େ ସେଲିବ୍ରେସନ୍ କଲୁ। ବାକି ଯାହା ଯେମିତି ହେଇଯାଇଛି, କିଛି କିଛି ଫଟୋ ନେଇଗଲୁ। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ପୁରା ଘର ସାରା ବେଲୁନ୍ ଡେକୋରେସନ୍ ଛିଞ୍ଚତର। ଆଉ ସମସ୍ତେ ବି ଖାଇସାରିଲେଣି। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ବନେଇଥିଲି। ବାକି ଖାଲି ରସଗୋଲା, ଗୁଲାବଜାମୁନଟା ଆଡ଼୍ କଲି। ବାକି ସମସ୍ତେ ଖାଇ ପିଇକି ବି ପଳେଇଲେ। ଲାଇନ୍ ନଥିଲା ତ ବାଢ଼ା ବାଢ଼ିରେ ଟାଇମ୍ ଗଲା। ମୁଁ ଯେହେତୁ ଏକା, ମୁଁ ପାରିଲିନି ଆଉ ଭିଡ଼ିଓ ବନେଇକି ସବୁ କିଛି ଦେଖେଇବା ପାଇଁ। ବାକି ସମସ୍ତେ ଖୁସିରେ ଖାଇ ପିଇକି ଗଲେ। ଆଉ ଆଜିର ଦିନ
କ'ଣ କଲାଣି ଦେଖିଲୁ ଯାଇକି?
କ'ଣ କଲା ତ? ତ ଫାଇନାଲ୍ ସାଙ୍ଗମାନେ, ଡୁଗୁ ତାର କେକ୍ ଖାଇବ ବୋଲି ମୋତେ ପୁରା ରଖି ବସ। ତା ବାପା ଆଣିକି ଦେଲେ, ତାକୁ କାଟିକି ଟିକେ ଦେଲି, ଖାଇଛି। ବାକି ଛୋଟ ପିଲା ନା, ତା ବାର୍ଥଡେ ଦେଖୁନାହାନ୍ତି ସେ କ'ଣ ହେଉଛି, କ'ଣ ହେଉଛି। ହାପି ବାର୍ଥଡେ କାହାର? କାହାର ହାପି ବାର୍ଥଡେ? ହଉ, ଏନ୍ଜୟ ତମ ଦିନ ଆଜି, ତମେ ଯାହା କରୁଛ କର, କିନ୍ତୁ ବିଛଣାରେ ପକେଇବନି ବା, ପିମ୍ପୁଡ଼ି ହବ। ମୋ ହାଲତ ଦେଖୁଛନ୍ତି ନା ସାଙ୍ଗମାନେ? ଖରା ତରାରେ ଏତେ ସାରା କାମ କରିକିନା ପୁଣି ଘର ଦ୍ୱାର ପୁରା ବିଖରା ହେଇଛି। କାଲି ସକାଳୁ କାମ, ମୁଁ ଆଜି ରାତି 3:30ରୁ ଉଠିକି କାମରେ ପୁରା ବ୍ୟସ୍ତ। ଯାହା ହଉ, ବର୍ଷା ହେବା ପୂର୍ବରୁ ମୋର ସବୁ ରୋଷେଇ ସରିଯାଇଥିଲା ଅଲମୋଷ୍ଟ, ଯେହେତୁ ମୁଁ ଘରେ ବନେଇଲି ଆଉ ଆମ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ହିଁ କେବଳ ହେଇଥିଲା। ବାକି ଏଥରକ ରିଲେଟିଭ୍ସକୁ ଏତେ ଇନଭାଇଟ୍ କରିନଥିଲି ମୁଁ, ଆଉ ଭଲରେ ଭଲରେ ହେଇଗଲା। ବାକି ମୋର ଟିକେ ଅଫସୋସ ରହିଲା ଯେ ଲାଇନ୍ଟା ଥିଲେ ମୋ ଟିକେ ଭଲସେ ଫଟୋ ଭିଡ଼ିଓ ନେଇଥାନ୍ତି। ତ ହଉ, ସବୁ ବର୍ଷଟା କ'ଣ ସମାନ ହେବ ବୋଲି ମାନେ ଅଛି କି? ତ ଏ ବର୍ଷ ଭଗବାନଙ୍କର କିଛି ଏମିତି ଇଚ୍ଛା ଥିଲା, ତ ଏମିତି ହେଲା। ହୋପ୍, ମୁଁ ଆଶା କରୁଛି ମୋ ପୁଅକୁ ବହୁତ ସାରା ବ୍ଲେସିଂସ୍ ଆପଣମାନେ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି? ଆଉ ମୋ ଡୁଗୁକୁ 5 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ମୋ ଡୁଗୁ ପାଇଁ ବହୁତ ଖୁସି ଅଛି। ମୋ ପୁଅ ଦିନକୁ ଦିନ ଗ୍ରୋ କରୁଛି, ବଡ଼ ହେଉଛି। ତ ମୋତେ ଲାଗୁଛି ମୁଁ ଏବେ ତ ଛୋଟିଆ ପୁଅଟେ ନେଇକି ଆସିଥିଲି ହସ୍ପିଟାଲରୁ, କେତେ ଜଲ୍ଦି ମୋ ପୁଅ ବଡ଼ ହେଇଗଲା। ତ ଲୁହ ପଳେଇ ଆସୁଛି ଯେତେବେଳେ ଭାବୁଛି ମୁଁ। ଆଉ ହୋପଫୁଲି ମୋ ଡୁଗୁ ଗୋଟେ ଭଲ ମଣିଷ ହେଇକି ଦୁନିଆରେ ରହୁ ଆଉ ଗୋଟେ ଭଲ ପିଲାଟି ହଉ ତା ବାପା ମାଆଙ୍କ ପାଇଁ। ଖାସ କରିକି ଆଜିକାଲିକା ଜେନେରେସନ୍ ଯେଉଁ ଟାଇପ୍ର ହେଲାଣି, ତ ନିଜ ଛୁଆକୁ ନିଜେ କେମିତି ଭଲ ମଣିଷଟେ ଗଢ଼ି ତୋଳିବା, ସେଇଟା ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ। ତ ହୋପଫୁଲି ମୁଁ ଗଡ଼ଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଡୁଗୁକୁ ସଦ୍ବୁଦ୍ଧି, ବିଦ୍ୟା ଆଉ ଗୋଟେ ଭଲ ଗୁଣ ସଂସ୍କାରୀ ପିଲାଟେ କରନ୍ତୁ। ମାନେ ଏତେ ବି ମୁଁ ହୋପ୍ କରୁନି, ସେ ଯାହା କରୁଛି କରୁ, କିନ୍ତୁ ଯେମିତିକି ଗୋଟେ ଭଲ ମଣିଷଟେ ହଉ, ତା ଭିତରେ କ'ଣ କହିଲେ, ଦୟା, ମାୟା, କ୍ଷମା, ମୋହ, ତ୍ୟାଗ ସବୁ ଜିନିଷ ଥାଉ। ଆଉ ସେଇଟା ହିଁ ଗୋଟେ ଭଲ ଜିନିଷ ସବୁ ମଣିଷମାନଙ୍କ ଭିତରେ। ଆଉ ହୋପଫୁଲି ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋ ଡୁଗୁକୁ ବହୁତ ସାରା ବ୍ଲେସିଂ ଦେବେ। ଆଜିର ଭିଡ଼ିଓଟି ତ ଏଇଠି ମୁଁ ଏଣ୍ଡ କରୁଛି। ଟାଟା, ବାଏ, ଲଭ୍ you. ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍ରେ। ଯେହେତୁ ଡୁଗୁର ପରଦିନ ମୋର ବି ବାର୍ଥଡେ ଅଛି, ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ କହିଦେଉଛି। ବାକି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ବାଏ।